जिधर भी जाता हूँ, हर कोई बोलता है तुम पाकिस्तान से हो, बम लेके आए हो, वो लेके आए हो, ऐसे कुछ बोल के भगा देते हैं। बहुत बुरा लगता है सच में, कसम। ଯଦି ଆପଣମାନେ ଗାଡ଼ିରେ ଆସୁଛନ୍ତି ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ତ ବେଟର୍ ହେବ ଆପଣମାନେ ଗାଡ଼ିରେ ଆସନ୍ତୁ। ଯଦି ଆପଣମାନେ ସାଇକେଲ ଧରିକି ଆସୁଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଦୟା କରିକି ମୋ କଥା ମାନନ୍ତୁ, କେହି ବି ସାଇକେଲ ଯାତ୍ରା କରନ୍ତୁ ନାହିଁ ଗୁଜୁରାଟରେ। ସତ କଥା କହୁଛି ଭାଇ, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ସହିବାକୁ ଏବେ ମୋତେ ପଡ଼ୁଛି। ସେ ହଁ କଲେ ଆଉ ଦେଖିପାରୁଥିବ, ପଛରେ ପୁରା ଭିଡ଼ ଲଗେଇ ଦେଇଛନ୍ତି। ପଚାର। ଜୟ ଶ୍ରୀ ମହାକାଳ। आप कहाँ से हो?
राजस्थान कोटाबारा।
ରାଜସ୍ଥାନ କୋଠାବାରା। ଇଏ ଆପଣମାନେ ଦେଖିପାରୁଥିବେ, ଭାଇ ବି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରିଛନ୍ତି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେଦାର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ମୋର 54 ଦିନ। ଭାଇ, ଡେଟ୍ ଟିକେ ଭୁଲ ଭାଲ ହେଇଯାଉଛି, କାରଣ ମନ ବି ବେଳେବେଳେ ପଡ଼ୁନି। କାଲି ଏମିତି 53କୁ 52 କହିଦେଇଛି, ମନ ବି ପଡ଼ୁନି ବେଳେବେଳେ କ'ଣ କରିବି କ'ଣ ନାହିଁ ବୋଲି। ସେଇଠି ବୋଲି ବେଳେବେଳେ ମିଷ୍ଟେକ୍ ବି ହୁଏ, ତ କ୍ଷମା କରିଦେବେ। ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ କେତେବେଳେ ଧରିବେ ନାହିଁ। ତ ମୁଁ ଆସିକି ଥିଲି କାଲି ରାତିରେ HP petrol ପମ୍ପରେ। ଏଇଟା HP petrol pump. ଏବେ ଟାଇମ୍ ହେଇଗଲାଣି 9ଟା। 9ଟା ଯେହେତୁ ହେଇଗଲାଣି, ମୁଁ ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ମୋ ରକେଟକୁ ପୁରା ରେଡ଼ି କରିଦେଇଛି, ପୁରା ପ୍ୟାକ୍ କରିଦେଇଛି। ସମୟ ହେଇଗଲା ଏବେ ପେଟ୍ରୋଲ ପମ୍ପରୁ ବିଦାୟ ନେବା, ଗୁରୁଜୀଙ୍କଠୁ ଟିକେ ବିଦାୟ ନେବା, ତାପରେ ଆଗକୁ ଯିବା। ଏଇଠୁ ସୋମନାଥର ଦୂରତା ହେଉଛି ମାତ୍ର 180 କିଲୋମିଟର। ତ ଆଶା କରିବି କାଲି ନହେଲେ ପରଦିନ ପହଞ୍ଚି ଯିବାକୁ। କାଲି ଟ୍ରାଏ କରିବି, କାଲି ନହେଲେ ପରଦିନ ପହଞ୍ଚି ଯିବାକୁ ମୁଁ ଟ୍ରାଏ କରିବି। ବାକି ଆପଣମାନେ ସବୁଦିନ ଏମିତି ଭିଡ଼ିଓର ଅପଡ଼େଟ୍ ଯୋଡ଼ି ହେଇକି ଥାଆନ୍ତୁ, ଏମିତି ସାନ ଭାଇକି ଭଲ ପାଇବା ଦେଇ ଚାଲନ୍ତୁ। ତ ଚାଲନ୍ତୁ ଯିବା, ବିଦାୟ ନେବା ପେଟ୍ରୋଲ ପମ୍ପଠୁ, ତାପରେ ଯିବା ଆଗକୁ। जय श्री महाकाल गुरु जी, बहुत बहुत शुक्रिया, आपने रात में रहने के लिए दिया था अपना पेट्रोल पंप पे। चलता हूँ, मिलेंगे कभी। उड़ीसा पुरी जगन्नाथ धाम आना।
ठीक है।
आना। आपका नाम एक बार बोल दो।
राहुल गोस्वामी।
राहुल गोस्वामी, जय श्री महाकाल।
जय श्री महाकाल।
मिलेंगे कभी। उड़ीसा पुरी जगन्नाथ आना तो मेरे को, आपको मैंने नंबर दिया था कल रात में, बेफिक्र कल करना, बाकी जो होगा मेरे तरफ से मैं करूँगा ज़रूर।
पक्का।
चलेंगे हैं। जय जगन्नाथ, जय श्री महाकाल। ଆଉ ପେଟ୍ରୋଲ ପମ୍ପରୁ ବାହାରିକି ମୁଁ ମୁହଁ ପୋତି ପୋତିକି ଆଗକୁ ପଳାଉଥିଲି ଭାଇ। ସଦାବେଳେ ମୁଁ ଗୋଟେ ସାଇକେଲ ଚଲେଇଲା ବେଳକୁ ମୁହଁଟା ପୋତି ପୋତି ଏକା ସାଇକେଲ ଚଲାଏ, ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ ହାଇୱେରେ ଆଗକୁ ଯାଉଥିଲି, ପେଟ୍ରୋଲ ପମ୍ପକୁ ବାହାରିକି ନନଷ୍ଟପ୍ ସାଇକେଲ ଚଲାଉଛି। ଆଉ ଆମ କଳାହାଣ୍ଡିରୁ ଭାଇ ଦେଖା ହେଇଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଉଦ୍ଧବ ଭାଇ।
କୋଉଠୁ ଭାଇ?
କଳାହାଣ୍ଡି ନର୍ଲା ବ୍ଲକ, ସରଗଡ଼।
କଳାହାଣ୍ଡି ନର୍ଦା ବ୍ଲକ, ସରଗଡ଼। ଯାହା ହଉ ଭାଇ, ତମକୁ ଦେଖିକି ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।
ଜୟ ଜଗନ୍ନାଥ, ଜୟ।
ଆଉ ଏଇଟା କ'ଣ ଡମ୍ପର ଚଲାଉଛ?
ଡମ୍ପର ଚଲାଉଛି।
ଭାଇ, ସାଙ୍ଗେ ସାଙ୍ଗେ ଆଣିକି ଡମ୍ପରଟା ତମେ ଯୋଉ ମୋ ଆଗରେ ଲଗେଇଦେଲ, ମୁଁ କହିଲି ମଡ଼େଇ ଦେବେ କି। ହଁ, ଦେଖା ହବା ଆଉ।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଭାଇଙ୍କଠୁ ବିଦାୟ ନେଇକି ନନଷ୍ଟପ୍ ମୁଁ ଗୋଟେ ସାଇକେଲ 30ରୁ 40 କିଲୋମିଟର ନନଷ୍ଟପ୍ ସାଇକେଲ ଚଲେଇଲି। ଏବେ ଅଛି ମୁଁ ପୋରବନ୍ଦର। ପୋରବନ୍ଦରଟାରେ ସେଇପଟେ ପୋରବନ୍ଦରର ବାହାରେ ବାହାରେ ହାଇୱେରେ ମୁଁ କଟିକି ଯାଉଛି, କାରଣ ପୋରବନ୍ଦର ମୋର ଯିବାର ଇଚ୍ଛା ଥିଲା, ଯେହେତୁ ସେଇଟା ବହୁତ ବଡ଼ ଗୋଟେ ମୁସଲିମ ଏରିଆ ଥିଲା, ତ ସେଇଥି ବୋଲି ମୋତେ ଠିକ୍ ଲାଗିଲାନି ଯିବାକୁ, ତ ସେଇଥି ବୋଲି ମୁଁ ଗଲିନି। ଭାଇମାନେ ପୋରବନ୍ଦରରେ ସ୍ୱାଗତ କରିଥିଲେ। जय श्री महाकाल भाई, आपका नाम?
जय श्री महाकाल।
आपका नाम?
भवेश।
गुरुजी, आपकी?
करण।
करण। आपकी भाई?
हिरन।
क्या?
हिरन, हिरन।
हिरन। भाई, आपकी?
संजय।
संजय, आप उधर से काला आ रहे हो। रुको रुको, इस साइड से आता है क्योंकि धूप इस साइड से आता है ना, इसी वजह से। हाँ, आपकी नाम?
सांगा भाई।
सांगा भाई। आपकी? गुरुजी, आपकी? गुरुजी, आपकी?
नहीं, वो तो
ठीक है, ठीक है, ठीक है। बहुत बहुत शुक्रिया। भगवान से वही दुआ करता हूँ, हमेशा हमेशा खुश रहना। जय श्री महाकाल।
କଥା କହୁଛି ଭାଇ, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ସହିବାକୁ ଏବେ ମୋତେ ପଡ଼ୁଛି। ଏମିତି ଲାଗୁଛି କି ମୁଁ ଛାଡ଼ିକି ସବୁକିଛି ଘରକୁ ପଳେଇବି। କାଲି କ'ଣ ହେଲା ନା, ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ, ଜଣେ ଆସିଲା, ମୋତେ ଶୋଧାଶୋଧି କଲା, ଗାଳି କଲା, ମୋ ବୋର୍ଡ଼ ଫୋର୍ଡ଼ ଛିଡ଼େଇକି ଫୋପାଡ଼ି ଦେଲା, ବହୁତ ହଇରାଣ କଲା ଗଲା। ସେଇଟା ବି କିଛି ଦୁଃଖ ନାହିଁ ଭାଇ, ମାନେ ଭିତରୁ ମୁଁ ଭାଙ୍ଗି ଯାଉଛି। ଗୁଜୁରାଟରେ ଯେତେବେଳେ ଏଣ୍ଟ୍ରି ମାରିଥିଲି, ବହୁତ ସାରା ଭଲ ପାଇବା ମିଳିଥିଲା, ବହୁତ ଭାଇମାନେ ଆସିଥିଲେ, ମୋତେ ହେଲ୍ପ କରିଥିଲେ, କିଏ ପଇସା, କିଏ ଖାଇବା, କିଏ ରହିବାକୁ, ମାନେ ବହୁତ କିଛି। ଏବେ କ'ଣ ନା ଦେଖନ୍ତୁ ଭାଇ, ଯେବେଠୁ ମୁଁ ନାଗେଶ୍ୱରମ ଦର୍ଶନ କଲି, ନାଗେଶ୍ୱରମରେ ବି ସେ ଯେଉଁ ଭାଇ ଥିଲେ ରହିବାକୁ ଯେଉଁ ପେଟ୍ରୋଲ ପମ୍ପରେ ଦେଇଥିଲେ, ସେ କ'ଣ କଲେ ନା ମୋତେ ରାତି 5ଟା ବେଳକୁ ତଡ଼ିଦେଲେ। ସେ ତାଙ୍କ ଆଡ଼ୁ ତଡ଼ିଦେଲେ। ଏଇଥିପାଇଁ ସେ ତଡ଼ିଦେଲେ କି କାଳେ ମୁଁ କୁଆଡ଼ୁ ବମ୍ ଫମ୍ ଧରିକି ଆସିଥିବି, ଇଏ କରିଥିବି, ସିଏ କରିଥିବି, ତ ସେଇଥି ବୋଲି ସେ ମୋତେ ତଡ଼ିଦେଲେ। ଗୋଟେ ରାତି ବି ରହିବାକୁ ଦେଲେ। ତଥାପି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଲିନି କି ତାଙ୍କୁ ବି ଭଲ ପାଇବା ଦେଲି, କାହିଁ ତାଙ୍କୁ ଗୋଟେ ବ୍ଲେମ୍ କରିବୁ ବୋଲି କହିଲିନି। କିନ୍ତୁ ସେ ତାଙ୍କ ଆଡ଼ୁ ମୋତେ କହିଲେ ଯେ ଆଉ ତୋତେ ମୁଁ ରଖିବିନି, ମୁଁ ରହିବାକୁ ଦେବି ହିଁ ନାହିଁ ସେଇଠି, ଏମିତି ଏକା କହିଲେ। ତାପରେ ମୁଁ ପଳେଇ ଆସିଲି ସେଇଠୁ। ନାଗେଶ୍ୱରମରୁ ବାହାରି ସାରିବା ପରେ ମୁଁ ଆସିକି ଦ୍ୱାରିକାରେ ରହିଲି। ଦ୍ୱାରିକାରେ ଯେଉଁ ଭାଇ ତାଙ୍କ ଘରକୁ ଡାକିକି ନେଇଥିଲେ, ସେ ଭାଇ ବି ଠିକ୍ ସେମିତି କଲେ, ଘରକୁ ଡାକିକି ନେଇଗଲେ। ସେ ବିଷୟରେ ବି ଆପଣମାନଙ୍କୁ କହିଲିନି, ତାଙ୍କୁ ବ୍ଲେମ୍ କରିବାକୁ ମୁଁ ଚାହିଁଲିନି। ସିଏ କ'ଣ କଲେ ନା, ତାଙ୍କ ଘରକୁ ଡାକିକି ନେଇଗଲେ। ଘରକୁ ଡାକିକି ନେଇକି ସାରିବା ପରେ ମୋତେ କହିଲେ ଆଧାର କାର୍ଡ଼ ଦେ। ମୁଁ ଆଧାର କାର୍ଡ଼ ଦେଲି। ଆଧାର କାର୍ଡ଼ ଦେଲା ପରେ ସିଏ ଜାଣିପାରିଲେନି। ସିଏ ଆଉ 10 ଜଣକୁ, ଆଉ 10 ଜଣ ମୋ ପାଖକୁ ଆସିକି ପଚାରିଲେ, ଆଉ କେଉଁଠୁ ଆସିଛୁ, କେମିତି ଆସିଛୁ, କ'ଣ ନାହିଁ, ଏମିତି ସେମିତି ବହୁତ ଜିନିଷ ସେମାନେ ବି ମୋତେ ଶୁଣେଇଲେ, ମୋତେ ଯେଉଁଟାକି ବହୁତ ଖରାପ ଲାଗିଲା। ଆଉ ତାପରେ ବି ମୁଁ ଭାବିଲି, ଭାଇ ମୋତେ ଘରକୁ ତୁମେ ଡାକିକି ଆଣିଲ, ତାପରେ ଆଧାର କାର୍ଡ଼ ଦିଏ, ଇଏ ଦିଏ, ସିଏ ଦିଏ। ହଉ, ଆଧାର କାର୍ଡ଼ ଦେଖିବାଟା ତୁମର ମାନଙ୍କର ସ୍ୱାଭାବିକ କଥା। ଆଧାର କାର୍ଡ଼ ମୋର ଦେଖ, ମନା ନାହିଁ, ଦେଲି। ମାନେ ସିଏ ବି ଜାଣିପାରୁନାହାନ୍ତି। ସିଏ କହୁଛନ୍ତି ଏଇଟା ଡୁପ୍ଲିକେଟ୍ ଆଧାର କାର୍ଡ଼, ଏମିତି ଆଧାର କାର୍ଡ଼, ସେମିତି ଆଧାର କାର୍ଡ଼, ମାନେ କହୁଛନ୍ତି। ମୋତେ ବହୁତ ଖରାପ ବି ଲାଗିଲା, ସେଇଠି ବି ଖରାପ ଲାଗିଲା। ତାଙ୍କୁ ଭାଇକି ବି ବ୍ଲେମ୍ କଲିନି, ତାଙ୍କ ଘରଠୁ ବାହାରିକି ପଳେଇ ଆସିଲି। ସିଏ ବି ସେଇ ଗୋଟେ ଦିନ ହିଁ ରହିବାକୁ ଦେଲେ, ତା ପରଦିନ ବି ରହିବାକୁ ଦେଲେ ନାହିଁ। କହିଲେ ତୁ ଏଇଠୁ ତୁରନ୍ତ ପଳା। ତ ମୁଁ ସେଇଠୁ ବି ତୁରନ୍ତ ଛାଡ଼ିକି ସେ ଜାଗା ପଳେଇଆଇଲି। କାଲି ଯେଉଁ ମାନେ ଇଏରେ ରହିଥିଲି, ଯେଉଁଠି ଆସିକି ରହିଲି ଆମର ପେଟ୍ରୋଲ ପମ୍ପରେ ଦ୍ୱାରିକା ଦର୍ଶନ ପରେ, ସେଇ ପେଟ୍ରୋଲ ପମ୍ପରେ କ'ଣ ହେଲା ନା, ସେ ଆଧାର କାର୍ଡ଼ଟା ନେଇଗଲେ। ଆଧାର କାର୍ଡ଼ଟା ମୋର ନେଇ ସାରିବା ପରେ ତାଙ୍କ ଘରକୁ ନେଇଗଲେ, ରଖିଲେ। ଯେଉଁ ମାଲିକ ଥିଲେ ପେଟ୍ରୋଲ ପମ୍ପର, ରଖିଲେ। ରଖି ସାରିବା ପରେ ଆସିଲେ, ମୋତେ କହିଲେ କି ଏଇଥିରେ ତୋର ନମ୍ବର ଲିଙ୍କ୍ ନାହିଁ। ମୁଁ କହିଲି ହଁ, ଏଇଥିରେ ମୋ ନମ୍ବର ଲିଙ୍କ୍ ନାହିଁ, ଏଇଟା ମୋ ପୁରୁଣା ଆଧାର କାର୍ଡ଼, ମୋ ନମ୍ବର ଅଛି। ମୋତେ କହିଲେ OTP ଯିବ, OTP ଦେ। ମୁଁ କହିଲି OTP ମୁଁ କ'ଣ ପାଇଁ ଦେବି? ଆଧାର କାର୍ଡ଼ର OTP କ'ଣ ପାଇଁ ଦେବି? ଆଧାର କାର୍ଡ଼ ଦେଖ, ପ୍ୟାନ୍ କାର୍ଡ଼ ଦେଖ, ଭୋଟର I card ଦେଖ, ସବୁ ଜିନିଷ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେବାକୁ ରାଜି ଅଛି, କିନ୍ତୁ ଆଧାର କାର୍ଡ଼ର OTP ଆପଣମାନଙ୍କୁ ମୁଁ କ'ଣ ପାଇଁ ଦେବି? ସେଇଠି ବି ସକାଳୁ ଯୁକ୍ତିତର୍କ ହେଲା। ତାପରେ ମୁଁ କହିଲି ଯେ ଯଦି ତୁମେ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ଚାହୁଁଛ, ଆଧାର କାର୍ଡ଼ରେ ଭେରିଫାଏ କରିବାକୁ ଚାହୁଁଛ କି ଏଇଟା ଅରିଜିନାଲ୍ ଆଧାର କାର୍ଡ଼ କି ଡୁପ୍ଲିକେଟ୍ ଆଧାର କାର୍ଡ଼, ତ ତାହେଲେ ମୋ ମୋବାଇଲରେ ଲିଙ୍କ୍ କର, ତୁମ ମୋବାଇଲରେ ନୁହେଁ। ତ ତାପରେ ସେ ସକାଳେ ମୋ ମୋବାଇଲରେ ଲିଙ୍କ୍ କଲେ। ମୋ ମୋବାଇଲରେ ଲିଙ୍କ୍ କରିସାରିବା ପରେ ମୋ ଫଟୋ ସବୁ ଆଧାର କାର୍ଡ଼ରେ ବାହାରିଲା, ଆଉ ସରକାର ପ୍ରୁଫ୍ରେ ବି ବାହାରିଲା। ହେଇଥି ବୋଲି ମୋତେ ସେ ଯିବାକୁ ଦେଲେ। ମୁଁ ଏବେ ଆସିକି ଅଛି ଗୋଟେ ଛୋଟିଆ ଦୋକାନଟାରେ, ଏଇଟା ଦୋକାନଟା, ଏଇଠି ଆସିକି ବସିକି ଏବେ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆଉ ଏଇ ଭାରତ ପାକିସ୍ତାନ ଯୁଦ୍ଧ ଯେଉଁ ହେଉଛି, ସେଇ ଯୁଦ୍ଧରେ କ'ଣ ହେଉଛି ନା ଭାଇ, ମୋର ବହୁତ ଦିକ୍କତ, ବହୁତ କଷ୍ଟ ମୋତେ ହିଁ ଫେସ୍ କରିବାକୁ ପଡ଼ୁଛି ଗୁଜୁରାଟରେ। ଏଇଥିପାଇଁ ଫେସ୍ କରିବାକୁ ପଡ଼ୁଛି କି ଦେଖନ୍ତୁ, ଯେଉଁଠିକି ଗଲେ ସେମାନେ ଆଉ ଶୋଇବାକୁ ହିଁ ଦେଉନାହାନ୍ତି, ଭଲ ହିଁ ଲାଗୁନି। ରାତି ସାରା ବସିକି ଭିଡ଼ିଓ ଏଡ଼ିଟିଂ କରିବୁ, ଦିନ ସାରା ସାଇକେଲ ଚଲେଇବୁ, ଗୋଟେ ମାନେ ମନ ଭିତରେ ଗୋଟେ ଇଚ୍ଛା ନେଇକି ଯାଇଥିବୁ ନାଇଁ ହଁ ଏଇ ପେଟ୍ରୋଲ ପମ୍ପରେ ରହିଯିବା, ଏଇ ପେଟ୍ରୋଲ ପମ୍ପରେ ଶୋଇପଡ଼ିବା। ସେଇଠି କ'ଣ ହେବ ନା, ସିଏ କହିବେ କି ନାଇଁ ଆମେ ତୋତେ ରହିବାକୁ ଦେବୁନୁ, ତୁ ପାକିସ୍ତାନରୁ ଆସିଥିବୁ, ବେଗରେ କ'ଣ ଅଛି, ବୋମା ଅଛି, ତୋ ଆଧାର କାର୍ଡ଼ ଦେ, ତୋ ପ୍ୟାନ୍ କାର୍ଡ଼ ଦେ, ଇଏ ଦେ, ସିଏ ଦେ। ଭାଇ ନଉଛ ନିଅ, ଚେକ୍ କରୁନ ଚେକ୍ କର, ପୋଲିସକି ଫୋନ୍ କରୁଛ ପୋଲିସକି ଫୋନ୍ କର। ସେମାନେ ବି ବେଳେବେଳେ କୁହନ୍ତି ପୋଲିସକି ଡାକିବୁ ତୋତେ ବାହାକୁ, ପୋଲିସ ସହିତ କଥା ହ। ଆଉ ବେଳେବେଳେ ଏମିତି ପେଟ୍ରୋଲ ପମ୍ପରେ ମାନେ ପଡ଼େ ମୋ ଆଉଡ଼େ, ସେମାନେ କହନ୍ତି କି ପୋଲିସ ଥାନାରୁ ଯାଇକି ତୁ ଲେଖା ଧରିକି ଆ, ତାପରେ ତୋତେ ରହିବାକୁ ଦେବୁ। ଢାବା ଆଗରେ ମନା କରିଦେବେ ପଳା ତୁ, ପୁରେଇବେନି। ମାନେ ଆସୁଛନ୍ତି ଗାଳି ବି କରିକି ଯାଉଛନ୍ତି, ମା ଭଉଣୀର ଗାଳି କରୁଛନ୍ତି ଭାଇ। ମାନେ ଭିତରୁ ଭାଙ୍ଗିଗଲେଣି ଭାଇ, ଆଉ ସେତିକି ସାହସ ହେଉନି ଆଗକୁ ଆଉ ଯିବାକୁ। ମୋ ଇଚ୍ଛା ହେଉଛି ଏଇଠୁ ସବୁ କିଛି ଛାଡ଼ିକି ଘରକୁ ପଳେଇବାକୁ। ସତରେ ଭାଇ, ମାନେ ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି କି ଏତେ ପରିଶ୍ରମ କରିକି ଓଡ଼ିଶା କେଉଁଠି ଭାଇ, ଗୁଜୁରାଟ କେଉଁଠି, ସାଇକେଲ ଚଲେଇ ଚଲେଇକା 52 ଦିନ 53 ଦିନ ହେଲାଣି ଆଜିକି ସାଇକେଲ ଚଲେଇ ଚଲେଇ ମୁଁ ଆସୁଛି। କିନ୍ତୁ କ'ଣ କରିବି, ଆଜିକି 54 ଦିନ ଭାଇ, 54 ଦିନ କାଳ ସାଇକେଲ ଚଲେଇ ଚଲେଇକା ଡେଲି ଆସୁଛି। କିନ୍ତୁ ଏତେ କଷ୍ଟ, ଏତେ ପରିଶ୍ରମ କରିସାରିବା ପରେ ବି ଲୋକଙ୍କର ଏଇଭଳିଆ କଥାବାର୍ତ୍ତା ହିଁ ମୋତେ ଡିମୋଟିଭେଟ୍ କରିଦେଉଛି। ଦି ଚାପୁଡ଼ା ବାଡ଼େଇ ଦେବ ମୁଁ ସହିଯିବି, କିନ୍ତୁ ଭାଇ ଯେଉଁ ଗାଳି କରୁଛନ୍ତି, ଏମିତି ଶୋଧାଶୋଧି କରୁଛନ୍ତି ଭାଇ, ସତ କଥା କହୁଛି ରିଏଲି ଭାଇ, ମୁଁ ସହିପାରୁନି, ଟୋଟାଲି ଆଉ ସହିପାରୁନି। ଏମିତି ଇଚ୍ଛା ହେଉଛି କାଲି ହିଁ ଘରକୁ ପଳେଇବି, କିନ୍ତୁ କ'ଣ କରିବି, ଭୋଳା ଇଚ୍ଛାରେ ଆସିଛି ତ ଭୋଳା ନିୟମ ଧରିକି ଆଗକୁ ବଢ଼ୁଛି। ଭୋଳାକୁ ମନ ଭିତରେ ରଖିଛି, ଡେଲି ଡାକୁଛି ଭୋଳାକୁ, ଭୋଳା କ'ଣ ଏମିତି ପରିସ୍ଥିତି ଦେଉଛୁ। ବାସ୍ ଭାଇ, ଗୁଜୁରାଟଟା କେମିତି କେମିତି କମ୍ପ୍ଲିଟ୍ କରିକି ଛାଡ଼ି ଦେଇକି ପଳେଇବେ।
ଆଉ ଭାଇ, ଯେଉଁମାନେ ବି ସାଇକେଲ ଯାତ୍ରା କରୁଛନ୍ତି, ଏବେ ଆଜିକା ଡେଟ୍ରେ ଏଇ ଯେଉଁ ଯୁଦ୍ଧ ଟାଇମ୍ ଚାଲିଛି, ସେ ପର୍ଯ୍ୟନ୍ତ କେହି ବି ଗୁଜୁରାଟକୁ ଏଣ୍ଟ୍ରି କରନ୍ତୁ ନାହିଁ। ବହୁତ ସାରା ଫେସ୍ ଆପଣମାନଙ୍କୁ ପ୍ରୋବ୍ଲେମ୍ର ଫେସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଥିପାଇଁ କରିବାକୁ ପଡ଼ିବ କି ଯୁଦ୍ଧ ଟାଇମ୍ ଚାଲିଛି, ଆପଣଙ୍କ ପାଖରେ ଯେତେ ପ୍ରକାରିଆ ଡକୁମେଣ୍ଟ ଥିଲେ ବି ରହିବାକୁ ଦିଆଯିବ ନାହିଁ। ତ ଆପଣମାନଙ୍କୁ ଡେଲି ହୋଟେଲରେ ରହିବାକୁ ପଡ଼ିବ। ଡେଲି ହୋଟେଲ ବି ଏଇଭଳିଆ ରୋଡ଼ରେ ଡେଲି ହୋଟେଲ ବି ଆପଣମାନଙ୍କୁ ମିଳିବନି। ଏଇ ଯେଉଁ ହାଇୱେଟା ଦେଖୁଛନ୍ତି, ମାନେ ଆମରି ଦ୍ୱାରିକାରୁ ପୋରବନ୍ଦର ହାଇୱେ, ପୋରବନ୍ଦର ହାଇୱେ ପର୍ଯ୍ୟନ୍ତ ଆପଣମାନଙ୍କୁ ହୋଟେଲ ଦେଖିବାକୁ ମିଳିବନି, ବଡ଼ ବଡ଼ ହୋଟେଲ କି ଆପଣମାନେ କେଉଁଠି ଯାଇକି ରହିପାରିବେ, ସେଫ୍ରେ ଯାଇକି ରହିପାରିବେ କି ନାହିଁ, ହଁ ଏଠି ପଇସା ଦେଇ ଦେଇକି ରହିଯିବି, ସେମିତି ହେଇପାରିବନି। ଏବେ ବି ଆହୁରି ଯିବାକୁ ପଡ଼ିବ 100 କିଲୋମିଟର। ଏବେ ମୁଁ ଆଇଲିଣି 30 କିଲୋମିଟର, ଆଉ 100 କିଲୋମିଟର ପରେ କ'ଣ କେମିତି କ'ଣ ଅଛି ସେଇଟା ବି ମୁଁ ମଧ୍ୟ ଜାଣିନି। ସେଇ ବିଷୟରେ ବି କିଛି ମାନେ ଜାଣିନି, ଯାଇନି ଯେହେତୁ ଆଗକୁ କେମିତି କ'ଣ ରହିବ, ବଡ଼ ବଡ଼ ହୋଟେଲ ପଡ଼ିବ କି ନାହିଁ। ଯଦି ହୋଟେଲ ନ ପଡ଼ିଲା, ପେଟ୍ରୋଲ ପମ୍ପ ବାଲେ ଶୋଇବାକୁ ନଦେଲେ, ତାହେଲେ ପୁଣି ହଇରାଣ। ଯଦି ଆସୁଛନ୍ତି 2 ଜଣ 3 ଜଣ ଆସୁଛନ୍ତି, ବାହାରେ ଯଦି ବି କ୍ୟାମ୍ପିଂ ଟେଣ୍ଟ ଲଗେଇଦେବେ, ଭରସା ମାନେ ସାହସ ନେଇକି ଭରସା କରିକି ହଁ ଏଇଠି ଲଗେଇଦେବା କି ସେଇଠି ଲଗେଇଦେବା କି ସେଇଠି ଯେଉଁ ପାରିବେ, ଯେଉଁ ଜାଗାରେ ପାରିବେ ସେଇ ଜାଗାରେ ଲଗେଇଦେବେ କି ରୋଡ଼ ସାଇଡ଼୍ରେ କି ନହେଲେ ଦୋକାନ ସାଇଡ଼୍ରେ ଲଗେଇଦେବେ ବୋଲି ଯଦି ଆପଣମାନେ ଭାବିବେ ମଧ୍ୟ ସେମିତି କରିପାରିବେନି। ଲୋକାଲ ଲୋକ ଆସିକି ପଚାରିବେ କେଉଁଠୁ ଆସିଲୁ, କେମିତି ଆସିଲୁ, କ'ଣ ପାଇଁ ଏଠି ଲଗେଇଛୁ, ବମ୍ ଆଣିଛୁ, ଇଏ ଆଣିଛୁ, ସିଏ ଆଣିଛୁ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏତିକି କହିବି, ଗୁଜୁରାଟ ଏବେକା ଡେଟ୍ରେ କେହି ବି ଆସନ୍ତୁନି। ଭାରତ ପାକିସ୍ତାନ ଯୁଦ୍ଧ ସରିଗଲା ପରେ ଆପଣ ଆସନ୍ତୁ ଗୁଜୁରାଟ, ସୋମନାଥ କରନ୍ତୁ, ନାଗେଶ୍ୱରମ କରନ୍ତୁ, ଦ୍ୱାରିକା କରନ୍ତୁ, ଯାହା ବି କରିବାର ଅଛି ଆପଣମାନେ ଭାରତ ପାକିସ୍ତାନ ଯୁଦ୍ଧ ସରିଗଲା ପରେ ଆସନ୍ତୁ। ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ଏତିକି ରିକ୍ୱେଷ୍ଟ କରିବି। ତ ଭାଇ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଯଦି ଆଜିକା ଡେଟ୍ରେ ମୋ କଥା ନ ମାନିକି ଆସିବେ, ବହୁତ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଗାଡ଼ିରେ ଆସୁଛନ୍ତି ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ତ ବେଟର୍ ହେବ ଆପଣମାନେ ଗାଡ଼ିରେ ଆସନ୍ତୁ। ଯଦି ଆପଣମାନେ ସାଇକେଲ ଧରିକି ଆସୁଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଦୟା କରିକି ମୋ କଥା ମାନନ୍ତୁ, କେହି ବି ସାଇକେଲ ଯାତ୍ରା କରନ୍ତୁ ନାହିଁ ଗୁଜୁରାଟରେ। କାରଣ ଗୁଜୁରାଟ ଗୋଟେ, ରାଜସ୍ଥାନ ଗୋଟେ, ହରିୟାଣା ଗୋଟେ, ଆଉ ଆମର ଇଏ ଜାମ୍ମୁ କାଶ୍ମୀର, ଏଇ 5ଟା ଷ୍ଟେଟ୍ରେ ପାକିସ୍ତାନ ବର୍ଡ଼ର ପାଖାପାଖି। ଏଇଠୁ ପାକିସ୍ତାନ ବର୍ଡ଼ର ମାତ୍ର 200-300 କିଲୋମିଟର। ତ ଏଇ ଜାଗା ଉପରେ ବହୁତ ଡେଞ୍ଜର ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ମିଳିବ। ସମସ୍ତଙ୍କୁ ପୁଣି ଥରେ କହିବି, ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି, ଏଇ ଟାଇମ୍ ବେଳକୁ କେହି ବି ସାଇକେଲରେ ମାନେ ଗୁଜୁରାଟ ହଉ, ହରିୟାଣା ହଉ, ରାଜସ୍ଥାନ ହଉ କି ନହେଲେ ଜାମ୍ମୁ କାଶ୍ମୀର ହଉ, କେହି ବି ଟ୍ରିପ୍ ନେଇକି ଆସନ୍ତୁ ନାହିଁ। ଖରା ଜୋରିଆ ହେଲା ବୋଲି ମୁଁ ଟିକେ ଠେକାଟା ଭିଡ଼ି ଦେଲି। ଏଇ ଏରିଆଟା ବହୁତ ସୁନ୍ଦର ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛି, କାରଣ ସମୁଦ୍ର କୂଳଟା ସେଇଟା ଦେଖିପାରୁଥିବେ, ସେଇଟା ସମୁଦ୍ର ପାଣି ଗୁଡ଼ା। ଆଉ ଏଇଟା ମେନ୍ ହାଇୱେଟା। ଏଇ ହାଇୱେଟା କ'ଣ ହେଉଛି ନା ଭାଇ, ଦ୍ୱାରିକାଠୁ ଆମର ସୋମନାଥ ଯେଉଁ ପର୍ଯ୍ୟନ୍ତ, ଦ୍ୱାରିକାଠୁ ପ୍ରଥମେ ପୋରବନ୍ଦର, ଦ୍ୱାରିକାରୁ ପୋରବନ୍ଦର ହାଇୱେରେ ଆପଣମାନଙ୍କୁ କିଛି ପ୍ରାୟ ଏତେ ଦୋକାନ ପତ୍ର ଦେଖିବାକୁ ମିଳିବନି, କମ୍ ମିଳିବ। ଆଉ ପୋରବନ୍ଦରରୁ ସୋମନାଥ ହାଇୱେରେ ଆପଣମାନଙ୍କୁ କିଛି ବି ଦେଖିବାକୁ ମିଳିବନି। କିନ୍ତୁ ମୁଁ ରଖିଥିଲି ଏଇଥିପାଇଁ ଭିଡ଼ିଓ କରିବାକୁ ଯେ ଏଇ ପଙ୍ଖାଟା ଆପଣମାନଙ୍କୁ ସଦାବେଳେ କହୁଥିଲି, ଏଇଟା ହେଉଛି ପବନ କଳ, ଯେଉଁଟାକି ମାନେ ବିଦ୍ୟୁତ ଉଦ୍ଭାବନ କରାଯାଏ। ଦେଖୁଥିବେ ତଳେ ଟ୍ରାନ୍ସମିଟର ଲାଗିଛି, କିନ୍ତୁ କେଡ଼େ କେଡ଼େ ହାଇଟ୍ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମାନେ ଏତେ ପାଖରେ ଅଛି, ତାମିଲନାଡ଼ୁରେ ପାଖରେ ଯାଇଛି, ଦେଖିଛି, ତଳେ ବସିଛି ପାଖାପାଖିରେ, କିନ୍ତୁ ଏବେ ଏଇଠି ଏଇଟା ବଢ଼ିଆ ଲାଗୁଛି, ସୁନ୍ଦର ପବନ ଦେଉଛି, ବଢ଼ିଆ ଜାଗା, ଶାନ୍ତି ଏରିଆ, ବହୁତ ଖୁସି ଲାଗୁଛି। ମାନେ କେତେ ବଡ଼ ଦେଖନ୍ତୁ ଏଇଟା, ମୋ ଭଳିଆ ଗୋଟେ 100 କି 200 ପ୍ଲସ୍ ହେବେ। ଖାଲି ପଙ୍ଖା ଗୋଟେ ପତା ଗୋଟା ଗୋଟାକରେ ଥିବେ, ଖାଲି 500 600 ଲୋକ ହେଲେ ଗୋଟେ ଗୋଟେ ପତା ସମାନ ହେବେ। କେଡ଼େ କେଡ଼େ ପଙ୍ଖା ମାନେ କେତେ ଜୋରରେ ବୁଲୁଛି ଦେଖନ୍ତୁ। ସତରେ ଭାଇ ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ପବନ ବି ଆସୁଛି। ଆହା, ଶାନ୍ତି ଭାଇ ଶାନ୍ତି। ତ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ ୟା ଉପରେ ଆପଣମାନଙ୍କର କ'ଣ ଚିନ୍ତାଧାରା ଆଉ କ'ଣ ଭାବୁଛନ୍ତି ଆପଣମାନେ ଏଇଟାକୁ ଦେଖିକି, ମାନେ କେମିତି ବନା ହେଉଥିବ, କେମିତି କ'ଣ। ଏବେର ଟାଇମ୍ ହେଉଛି 5ଟା। 5ଟାରେ ମୁଁ ଆସିକି ପହଞ୍ଚି ଯାଇଥିଲି ଗୋସା। ଗୋସାରେ ପିଲାମାନେ କ୍ରିକେଟ୍ ଖେଳୁଥିଲେ। ତ ମୋତେ ଏମିତିରେ ମନ ଭଲ ନଥିଲା, ଯେହେତୁ ମାଇଣ୍ଡଟା ଟିକେ ଫ୍ରିଜ୍ କରିବାକୁ ଚାହୁଁଥିଲି, ତ ସେଇଥି ବୋଲି ଭାବିଲି ଟିକେ ଖେଳିଦେବା କ୍ରିକେଟ୍ ଟିକେ। ଭାଇମାନଙ୍କ ପାଖକୁ ଆସିଥିଲି, ଭାଇମାନଙ୍କୁ ପଚାରିଲି କି ଖେଳିବି କି ଟିକେ, ସେ ହଁ କଲେ। ଆଉ ଦେଖିପାରୁଥିବ ପଛରେ ପୁରା ଭିଡ଼ ଲଗେଇ ଦେଇଛନ୍ତି। ପଚାରିଦେବା। ଜୟ ଶ୍ରୀ ମହାକାଳ। तुम्हारा नाम, एक एक नाम बता दो। नाम क्या?
केवल।
तुम्हारी?
महेश।
तुम्हारी?
आशीष।
तुम्हारी?
मयूर।
तुम्हारी?
कमलेश।
तुम्हारी?
दिव्येश।
तुम्हारी?
रणवीर।
तुम्हारी?
देव।
तुम्हारी भाई?
सरजू।
तुम्हारी?
नीलेश।
तुम्हारी?
अर्जन।
ଆର ଭାଇମାନଙ୍କ ସାଙ୍ଗରେ ମୋତେ ମାନେ ଭାଇମାନେ କହିଲେ କି ଖେଳିବା ପାଇଁ ତମେ ରେଡ଼ି ଅଛ? कैसा लग रहा है? ठीक है, तो खेलने देंगे ना? खेलने देंगे ना?
ठीक है, बहुत बहुत शुक्रिया। जय श्री महाकाल, जय श्री राम।
और ये भाई इधर खेलना ये है। और हवा में बॉल और ये नहीं कैच हुआ। और इधर भाई लोग है सारे। और ये भाई ने मार दिया सिक्स।
ସୋମନାଥ 105 କିଲୋମିଟର। ଏବେର ଟାଇମ୍ ହେଲାଣି 6:35। 6:35ରେ ଏଇଠି ଲେଖା ହେଇଛି ସୋମନାଥ 105 କିଲୋମିଟର। ହାଇୱେରେ ମୁଁ ଚାଲିଛି, କିନ୍ତୁ ଭାଇ ସୂର୍ଯ୍ୟ ଅସ୍ତ ହୋଇନାହାନ୍ତି। ଦେଖିପାରୁଥିବେ ଦିନ ପୁରା ଅଲଗା ପ୍ରକାର ଦିନ ହେଇଛି। ସୂର୍ଯ୍ୟ ବି ଉଠୁନାହାନ୍ତି, ଦେଖିପାରୁଥିବେ ଅସ୍ତ ଏପର୍ଯ୍ୟନ୍ତ ହେଇନାହାନ୍ତି, କାରଣ ଗୁଜରାଟ ନା ସେଇଠି ବୋଲି ଏମିତି ହେଉଛି। ଏପଟେ ଆଉ ଲେଟ୍, ଏପଟେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ 7ଟା 7:30 ଟାଇମ୍ ହେଇଯିବ। ତ ଆଜି ଭାବୁଛି ଆଉ 20 କିଲୋମିଟର ଖଣ୍ଡେ ଚଲେଇ ଦେବା ବୋଲି ଟାର୍ଗେଟ୍ ଅଛି। ଆଉ 80 କିଲୋମିଟର ରହିଲେ କାଲି ଯିବି ହେରି ବୋଲି ଭାବୁଛି। ବାକି ଭଗବାନଙ୍କ ଇଚ୍ଛା କ'ଣ ହେଉଛି କ'ଣ ନାହିଁ। ଏମିତିରେ ମନଟା ବି ଟିକେ ଭଲ ଲାଗୁନି ସାଇକେଲ ପତ୍ର ଚଲେଇବାକୁ ସକାଳ ପହରୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଦେଖିବା 20 କିଲୋମିଟର ଟାର୍ଗେଟ୍ ନେଇଛି, 20 କିଲୋମିଟର ମାରିଦେବା। କେତେଟା? 8ଟା ଭିତରେ 20 କିଲୋମିଟର। ଚାଲନ୍ତୁ ଯିବା ଆଗକୁ। ଆଉ ମୁଁ ସେଇଟା ହିଁ ଭିଡ଼ିଓ କରିକି ଆଗକୁ ଆଗକୁ ମାଡ଼ି ଯାଉଥିଲି, କାରଣ ସୁଲସୁଲିଆ ପବନ ହେଉଛି। ଟାର୍ଗେଟ୍ ରଖିଥିଲି 2 ଘଣ୍ଟାରେ 20 କିଲୋମିଟର, କିନ୍ତୁ ଗଲାବେଳକୁ ବାଟରେ ଜଣେ ଭାଇ ଦେଖା ହେଇଥିଲେ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल भाई।
ଆପଣଙ୍କ ନାଁଟା? आपका नाम?
मेरा नाम महेंद्र।
आप कहाँ से हो?
राजस्थान कोटा बारा।
ରାଜସ୍ଥାନ କୋଠାବାରା। ଇଏ ଆପଣମାନେ ଦେଖିପାରୁଥିବେ ଭାଇ ବି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରିଛନ୍ତି। ଚାଲନ୍ତୁ ଭାଇଙ୍କୁ ପଚାରେ କେତେଟା କେତେଟା କ'ଣ ଧାମ କରିଛନ୍ତି। ଭାଇ, कितना धाम कंप्लीट?
अभी दो धाम।
हाँ।
दो धाम और 8 ज्योतिर्लिंग दर्शन संपूर्ण हो गए।
8 ज्योतिर्लिंग कर लिए, क्या क्या कर लिए?
उधर से क्या नाम है, काशी विश्वनाथ, बाबा वैद्यनाथ और जगन्नाथपुरी और रामेश्वरम।
इधर देख के बोलो ना, क्या? हाँ। हाँ।
रामेश्वरम के बाद ये श्रीशैलम मल्लिकार्जुन।
श्रीशैलम मल्लिकार्जुन।
हाँ, उसके बाद ये इधर क्या नाम है, महाराष्ट्र।
हाँ।
महाराष्ट्र में 3 ज्योतिर्लिंग है, भीमाशंकर, त्र्यंबकेश्वर और घृष्णेश्वर।
हाँ हाँ।
और इधर फिर क्या नाम है गुजरात में अभी करके आ रहे हैं ये सोमनाथ।
सोमनाथ करके आ रहे हैं। ये
हाँ, सोमनाथ से इधर जा रहे हैं द्वारिकापुरी।
द्वारिका, द्वारिका से नागेश्वरम, उसके बाद खत्म हो गया इसे।
हाँ, नहीं, फिर वहाँ से इधर एमपी निकल जाएंगे, एमपी से फिर उत्तराखंड जाएंगे।
उत्तराखंड जाना है, मेरे को भी जाना है। ये 3 खत्म करने के बाद मैं भी जाऊंगा, रास्ते में शायद मिलेंगे दोबारा, क्योंकि देखो मेरा केदारनाथ में पिछले साल गया हूँ, ये 12 ज्योतिर्लिंग साइकिल यात्रा में नहीं गया हूँ।
जरूर मिलेंगे।
तो अभी जाऊँगा 3 है, जो भीमाशंकर और क्या बोले आपने, त्र्यंबकेश्वर, गिरनेश्वर, ये 3 करने के बाद मैं जाऊँगा फिर से किधर को, हमारा क्या बोलते हैं, केदारनाथ, बद्रीनाथ, गंगोत्री, यमुनोत्री, ये करने का सोचा है।
त्र्यंबकेश्वर
देखूंगा कितना करता हूँ उसमें से।
हो जाएंगे, हो जाएंगे बिल्कुल आराम से।
क्या? क्योंकि
मेरे 2 महीने में हो जाएगी पूरी यात्रा।
ठीक ठीक। अभी कितने दिन से आप निकले हो?
अभी 3.5 महीना हो गया।
3.5 महीना हो गया। 3.5 महीना में 9 ज्योतिर्लिंग, 8 ज्योतिर्लिंग, 2 धाम कर लिए
नहीं, 8 2 धाम संपूर्ण हो गए।
4 महीने में। मेरे को 2 महीने में
4 महीने में नहीं, 3.5 महीने में।
3.5, मेरे को 2 महीने में सिर्फ 3 ज्योतिर्लिंग कंप्लीट किया है। बहुत ही धीमा चलता है मेरा रॉकेट।
हर हर महादेव, जय श्री।
हर हर महादेव, जय श्री महाकाल। ଆଉ ଭାଇଙ୍କ ସାଙ୍ଗରେ ଦେଖା ହେଇକି ଭଲ ଲାଗିଲା। ଭାଇ 3 ମାସରେ 8ଟା ଜ୍ୟୋତିର୍ଲିଙ୍ଗ ସାଙ୍ଗରେ 2ଟା ଧାମ କମ୍ପ୍ଲିଟ୍ କରିସାରିଛନ୍ତି। ଏବେ ଭାଇ ଯାଉଛନ୍ତି ଆମରି ଦ୍ୱାରିକା ଆଉ ନାଗେଶ୍ୱରମ। ନାଗେଶ୍ୱରମ କରିସାରିବା ପରେ ଭାଇ ଯିବେ କେଦାରନାଥ ଦର୍ଶନ କରିବାକୁ। ଭାଇକି ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି ଦିଅନ୍ତୁ ଭାଇକି। ମୁଁ ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିବି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 8:40। ମୁଁ ଆସିଥିଲି ଖାଇବା ପାଇଁ। ଖାଇବାର ଅଛି ଆଜି ରୁଟି ଆଉ ଡାଲି ଆଉ ପାମ୍ପଡ଼, ଏପଟେ ଚିପ୍ସ।
ତ ଚାଲନ୍ତୁ ଖାଇଦେବା ଟିକେ। ଆଉ ସେଇଠୁ ଖାଇସାରିବା ପରେ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଥିଲି। ଆଉ ଯେଉଁଠି ଖାଇଥିଲି ସେଇଠି ବି କହିଥିଲି କି ନାଇଁ, ମୋତେ ଟିକେ ରାତିରେ ରହିବାକୁ ଦେବ କି, ସେ ମନା କରିଥିଲେ। ଏଇଟା ହିଁ ଆପଣମାନଙ୍କୁ ବୁଝାଉଥିଲି, ଗୁଜରାଟରେ ଏବେ ଯେଉଁ ପାକିସ୍ତାନ ଇଣ୍ଡିଆକୁ ନେଇକି ଯେଉଁ ଯୁଦ୍ଧ ଚାଲିଛି, ତା ଫଳରେ ଯେଉଁଠିକି ବି ଗଲେ ସେମାନେ ମୋତେ କହୁଛନ୍ତି କି ନାଇଁ, ତୁ ପଳା, ଏଇଠି ଶୋଇପାରିବୁ ନାହିଁ। ତ ସେଇଥିପାଇଁ ଭାଇ ବହୁତ କଷ୍ଟ ସହିବାକୁ ପଡ଼ୁଛି, ବହୁତ ଦୁଃଖ ସହିବାକୁ ମୋତେ ପଡ଼ୁଛି। କ'ଣ କରିବି, ସହିକି ବି ଆଗକୁ ଯିବାକୁ ମୋତେ ପଡ଼ୁଛି। ସେଇଠି କ'ଣ ହେଇଥିଲା ନା, ମୋର ଫୋନ୍ର ଚାର୍ଜ ବି ଖତମ ହେଇଯାଇଥିଲା। ତ ସେଇଠି ବୋଲି ମୁଁ ମୋ ପାୱାର ବ୍ୟାଙ୍କରେ ଚାର୍ଜ ବି ବସେଇ ଦେଇଛି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋଚାରେ। ଜୟ ଶ୍ରୀ ମହାକାଲ ଗୁରୁ ମା, जय श्री महाकाल।
जय महाकाल।
आपका नाम?
मीना।
बहुत बहुत शुक्रिया, आपने रहने के लिए दिए, क्योंकि इधर क्या होता है ना, 2-3 दिन से बहुत ज़्यादा परेशान होता हूँ। जिधर भी जाता हूँ हर कोई बोलता है तुम पाकिस्तान से हो, बम लेके आए हो, वो लेके आए हो, ऐसे कुछ बोल के भगा देते हैं। बहुत बुरा लगता है सच में, कसम से। लेकिन आपने मदद की, बहुत बहुत शुक्रिया। भगवान से वही दुआ करता हूँ, हमेशा हमेशा खुश रहना। ତ ଏବେ ମୋର ଖାଇବା ପିଇବା ସବୁ କିଛି ସରିଯାଇଛି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। କମେଣ୍ଟ ବକ୍ସରେ ଜୟ ଶ୍ରୀ ମହାକାଲ ନିହାତି ଭାବରେ ଲେଖିଦେବେ। ଏଣ୍ଡ କରିଦେଉଥିଲି, କିନ୍ତୁ ଭାଇମାନଙ୍କ ନାଁ ପଚାରିବାକୁ ଭୁଲି ଯାଇଥିଲି। ଜୟ ଶ୍ରୀ ମହାକାଲ ଭାଇ, आपका नाम?
श्री महाकाल राम जी।
जय श्री महाकाल। आपकी?
साहिल।
साहिल। आपकी?
जतिन।
आपकी?
अंतर।
आपके लिए भी भगवान से वही दुआ करता हूँ, हमेशा हमेशा खुश रहना। और भाई ऐसे जो हर कोई भी यात्री आता है ना, थोड़ा बहुत मदद कर देना उसको। अगर कोई आपको आगे बोलता है रात में रुकने का, यात्री, साइकिल वाला यात्री, उसको मना मत करने का, क्योंकि वो उसको पता है वो कितना तकलीफ से गया है। मेरे को पता है मैं कितना तकलीफ से गया हूँ। अभी बहुत पीछे लोगों को बोला कि रुकना का, रुकने का, रुकने का, बहुत लोगों ने क्या किया ना, मना कर दिए, मेरे को रहने के लिए नहीं दिए। तो इसी वजह से बोलता हूँ, बस इतना मेरे से रिक्वेस्ट रहेगी और बाकी आपकी दिल आपकी मर्जी। तो जय श्री महाकाल। ଆଉ ମୁଁ ଭିଡ଼ିଓଟା ତ ଏଣ୍ଡ କରିଦେଇଛି, ଆଉ କ'ଣ କହିବି, ପୁଣି ଥରେ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଛୋଟ ଭାଇକି ଟିକେ ଭଲ ପାଇ ଦେଇଦେବେ। କମେଣ୍ଟ ବକ୍ସରେ ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି।